ପ୍ରଣାମ, ନମସ୍କାର, ଓମ୍ ସାଇରାମ। ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଏହି ସାଇ କିଶୁନ ପରିବାରକୁ। ଆଶା ବାବାଙ୍କ କୃପାରୁ ଆପଣମାନେ ନିଶ୍ଚିତ ଭଲ ଏବଂ ସୁସ୍ଥ ଥିବେ। ଆଜିର ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ହୃଦୟରୁ ଅନେକ ଅନେକ ଧନ୍ୟବାଦ, କାରଣ ଆପଣଙ୍କର ଏହି ସାଇ କିଶୁନ ପରିବାର ଆଜି 20,000ରୁ ବି ଅଧିକ ସାଇ ଭକ୍ତଙ୍କର ଏକ ବିଶାଳ ପରିବାରରେ ପରିଣତ ହୋଇପାରିଛି। ଏହା ସମ୍ଭବ ହୋଇପାରିଛି ବାବାଙ୍କର କୃପାରୁ ଏବଂ ସର୍ବୋପରି ଆପଣମାନଙ୍କର ଭଲ ପାଇବା ଏବଂ ସହଯୋଗରୁ। ମୋ ମତରେ ଏହା ତ ଏକ ଆରମ୍ଭ, ଆହୁରି ଅନେକ ବଡ଼ ଆମର ଏହି ପରିବାର ହେବ, ସାଇ ଯୁଗର ଆରମ୍ଭ ହେବ। କ'ଣ ଆପଣମାନେ ଏହିପରି ସହଯୋଗ କରିବେ ନା? ଆମର ଭିଡ଼ିଓ ସବୁକୁ ଭଲ ପାଉଥାନ୍ତୁ, ଅନ୍ୟମାନଙ୍କୁ ଏହା ବିଷୟରେ କୁହନ୍ତୁ, ବାବାଙ୍କର ପ୍ରଚାର ପ୍ରସାରର ଏକ ମାଧ୍ୟମ ମଧ୍ୟ ହୁଅନ୍ତୁ। ହଁ, ମୋର ମନେ ଅଛି, ଜଣେ ଦର୍ଶକ ବନ୍ଧୁ ଆମର କମେଣ୍ଟ କରିଥିଲେ କି ସାଇ କିଶୁନ ପରିବାରରେ ବାବାଙ୍କ ବିଷୟରେ ଯାହା ଖୋଜିବା ତାହା ପାଇବା, ଏବଂ ଗୋଟିଏ ଦୃଷ୍ଟିରୁ ଏହା ଆଂଶିକ ସତ୍ୟ, କିନ୍ତୁ ବାବାଙ୍କ ବିଷୟରେ ଆମେ ଯେତିକି ଜାଣିଛୁ ତାହା ବିଶାଳ ସମୁଦ୍ରର ଏକ ଛୋଟ ବାଲିକଣା ସଦୃଶ। ତଥାପି ଆମେ ନିଶ୍ଚିତ ଚେଷ୍ଟା କରିବୁ ଆପଣମାନଙ୍କ ପାଖରେ ବିଭିନ୍ନ ପ୍ରୋଗ୍ରାମ ମାଧ୍ୟମରେ ବାବାଙ୍କର ସନ୍ଦେଶ ପହଞ୍ଚାଇବା ପାଇଁ। ଏହି ଯେପରି ସାଇ କଷ୍ଟ ନିବାରଣ ମନ୍ତ୍ର, ସାଇର ବାବାନୀ ପ୍ରାର୍ଥନା, ସାଇ ମନ୍ତ୍ର, ସାଇ 108 ନାମାବଳୀ, ସାଇ ଲୀଳା କଥା ଇତ୍ୟାଦି ଇତ୍ୟାଦି। ଆପଣମାନଙ୍କୁ ଅନୁରୋଧ, ଏହି ଭିଡ଼ିଓ ସବୁ ନିଜେ ଦେଖିବା ସହ ନିଜ ବନ୍ଧୁବାନ୍ଧବ ତଥା ପରିବାର ସଦସ୍ୟମାନଙ୍କୁ ସେୟାର କରନ୍ତୁ ଏବଂ ଏହାକୁ ଲାଇକ୍ ମଧ୍ୟ କରନ୍ତୁ। ଏବଂ ପୁଣି ଥରେ ଅନୁରୋଧ, ଯଦି ପ୍ରଥମ ଥର ଆପଣ ଏହି ଭିଡ଼ିଓ ସବୁ ଆମ ଚ୍ୟାନେଲରେ ଦେଖୁଛନ୍ତି ଏବଂ ଭିଡ଼ିଓ ଗୁଡ଼ିକ ଯଦି ଭଲ ଲାଗୁଥାଏ, ତେବେ ସାଇ କିଶୁନ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନଟିକୁ ପ୍ରେସ୍ କରିଦିଅନ୍ତୁ। ଫଳରେ ଆମର ନୂଆ ଭିଡ଼ିଓର ନୋଟିଫିକେସନ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ଓମ୍ ସାଇରାମ। ତାହେଲେ ଆଉ ଡେରି ନକରି ଆସନ୍ତୁ ଦେଖିବା ଆଜି କେଉଁ କେଉଁ ନମ୍ବର ଆପଣଙ୍କ ପାଇଁ ଅଛି ଏବଂ କ'ଣ ସବୁ ଉତ୍ତର ବା ବାବାଙ୍କର ସନ୍ଦେଶ ଅଛି ଆପଣଙ୍କର ଏହି ପ୍ରିୟ ପ୍ରଶ୍ନ ଆପଣଙ୍କର ଏବଂ ଉତ୍ତର ସାଇବାବାଙ୍କର 77ତମ ଅଧ୍ୟାୟରେ। ଆସନ୍ତୁ ଜାଣିବା ଆଜିର ନମ୍ବର ଗୁଡ଼ିକ ବିଷୟରେ। ଆଜିର ନମ୍ବର ବା ସଂଖ୍ୟା ଗୁଡ଼ିକ ହେଲା 386, 396, 414, 429 ଏବଂ 453। ନିଜର ପ୍ରଶ୍ନ ଅନୁଯାୟୀ ବାବାଙ୍କୁ ଧ୍ୟାନ କରନ୍ତୁ ଏବଂ ଉପରୋକ୍ତ ନମ୍ବର ମଧ୍ୟରୁ ଗୋଟିଏ ଚିନ୍ତା କରନ୍ତୁ। ଆସନ୍ତୁ ଜାଣିବା ଆଜିର ନମ୍ବରରେ ବାବାଙ୍କର କ'ଣ ସବୁ ସନ୍ଦେଶ ଅଛି। ଯଦି ଆପଣ 414 ନମ୍ବର ଭାବିଛନ୍ତି, ତାହେଲେ ବାବାଙ୍କର ସନ୍ଦେଶ ହେଲା, ବାହାର ଗ୍ରାମକୁ ଯିବାର ସୁଯୋଗ ଆସିବ। ଘର ଗୃହସ୍ଥୀ ପ୍ରତି ବିରକ୍ତି ହୋଇଗଲେଣି, କିନ୍ତୁ ବାବାଙ୍କ ମନରେ ଅନ୍ୟ ବିଚାର ଅଛି। ବାବାଙ୍କୁ ସର୍ବଦା ସ୍ମରଣ କରନ୍ତୁ। ଯଦି 386 ନମ୍ବର ଭାବିଛନ୍ତି, ତାହେଲେ ବାବାଙ୍କର ସନ୍ଦେଶ ହେଲା, ଶ୍ରୀରାମଙ୍କ ରୂପରେ ଶ୍ରୀ ସାଇଙ୍କୁ ଦର୍ଶନ କରନ୍ତୁ, ଏହାଦ୍ୱାରା ଆନନ୍ଦ ମିଳିବ। ଲୋକ ଅପବାଦ ପ୍ରତି ଧ୍ୟାନ ଦିଅନ୍ତୁ ନାହିଁ। ହଁ, ଆପଣମାନେ ଜାଣିଛନ୍ତି, ତଥାପି କହି ରଖେ, ଆମର ପ୍ରତିଟି ୟୁଟ୍ୟୁବର ଭିଡ଼ିଓ ତଳେ ଏକ ସୁପର ଥ୍ୟାଙ୍କସର ବଟନ ଦିଆଯାଇଛି। ଏକ ଡେମୋ ଭିଡ଼ିଓ ମାଧ୍ୟମରେ ଜଣାଉଛୁ ଏହାକୁ କିପରି ଆପଣମାନେ ବ୍ୟବହାର କରିପାରିବେ। ଯଦି ଚାହାନ୍ତି, ତେବେ ଆପଣମାନେ ଆମକୁ ଏହି ସୁପର thanks button ମାଧ୍ୟମରେ କିଛି ଅନୁଦାନ ଦେଇପାରିବେ। ଅନୁଦାନ ଦେଉଥିବା ପ୍ରତ୍ୟେକ ସାଇ ଭକ୍ତଙ୍କର ନାମ ଆମେ ଆସନ୍ତା ଅଧ୍ୟାୟରେ ଘୋଷଣା କରିବୁ। ହଁ, ଏହା ଆପଣଙ୍କ ଉପରେ ନିର୍ଭର କରେ, ଆପଣ ଚାହିଁଲେ ସାହାଯ୍ୟ କରିବେ ବା ନ କରିବେ। କିନ୍ତୁ ଯଦି ଏପର୍ଯ୍ୟନ୍ତ ସାଇ କିଶୁନ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅନ୍ତୁ ଏବଂ ଆଜିର ଭିଡ଼ିଓଟି ଯଦି ଭଲ ଲାଗେ, ତେବେ ଏହାକୁ ନିଶ୍ଚିତ ଲାଇକ୍ ମଧ୍ୟ କରିଦିଅନ୍ତୁ। ହଁ, ପୁଣି ଥରେ କହି ରଖେ, ଯଦି ଅନୁଦାନ ଦେଉଛନ୍ତି, ତେବେ ଅନୁଦାନ ସହ ନିଜର ନାମ ଏବଂ ପୁରା ଠିକଣା ପିନ୍ କୋଡ୍ ସହ ଆମର ହ୍ୱାଟ୍ସଅପ୍ ନମ୍ବର 6370198922ରେ ପଠାନ୍ତୁ। କାରଣ ଅନୁଦାନ ଦେଉଥିବା ସାଇ ଭକ୍ତଙ୍କୁ ବାବାଙ୍କର ଏକ ଉଦି ବା ବିଭୂତିର ପ୍ୟାକେଟ ଆପଣଙ୍କ ଆଡ୍ରେସରେ ଆମେ ନିଶ୍ଚିତ ପଠାଇବାର ବ୍ୟବସ୍ଥା କରିବୁ। ଗତ ଅଧ୍ୟାୟରେ ଅନୁଦାନ ଦେଇଥିବା ସାଇ ଭକ୍ତଙ୍କର ନାମ ହେଲା ଶ୍ରୀମାନ ତପନ କୁମାର। ଆପଣଙ୍କୁ ହୃଦୟରୁ ଅନେକ ଅନେକ ଧନ୍ୟବାଦ। ଏହିପରି ଭଲ ପାଇବା ଓ ସହଯୋଗ ରଖିଥାନ୍ତୁ। ବାବାଙ୍କ ପାଖରେ ଆପଣଙ୍କ ପାଇଁ ପ୍ରାର୍ଥନା କି ଆପଣଙ୍କର ସମସ୍ତ ମନସ୍କାମନା ବାବା ନିଶ୍ଚିତ ପୂରଣ କରିବା ସହ ତାଙ୍କ କୃପା ସଦାସର୍ବଦା ଆପଣଙ୍କ ଉପରେ ରଖିଥାନ୍ତୁ। ଓମ୍ ଶ୍ରୀ ସାଇନାଥାୟ ନମଃ। ଏବେ ଆସନ୍ତୁ ଜାଣିବା ଅନ୍ୟ ନମ୍ବର ବିଷୟରେ। ଯଦି ଆପଣ 429 ନମ୍ବର ଭାବିଛନ୍ତି, ତାହେଲେ ବାବାଙ୍କର ସନ୍ଦେଶ ହେଲା, ନିଜର ବଡ଼ପଣକୁ ପଛରେ ରଖି ଶ୍ରୀ ସାଇବାବାଙ୍କ ଶରଣରେ ଯାଆନ୍ତୁ। ଚାରି ଲୋକଙ୍କର ସାହାଯ୍ୟ ମିଳିବ, କାର୍ଯ୍ୟ ମଧ୍ୟ ପୂରଣ ହୋଇଯିବ। ଯଦି ଆପଣ 396 ନମ୍ବର ଭାବିଛନ୍ତି, ତାହେଲେ ବାବାଙ୍କର ସନ୍ଦେଶ ହେଲା, ବାବାଙ୍କ କୃପାକୁ ମନେ ରଖନ୍ତୁ। ମିତ୍ର ଦ୍ୱାରା କାର୍ଯ୍ୟ କରାଇବା ଅପେକ୍ଷା ଆପଣ ନିଜେ କରନ୍ତୁ। ଆପଣଙ୍କ ପ୍ରତି ବାବାଙ୍କର ଧ୍ୟାନ ରହିଛି। ଏବେ ଆସନ୍ତୁ ଜାଣିବା ଶେଷ ନମ୍ବର ବିଷୟରେ। ଯଦି ଆପଣ 453 ନମ୍ବର ଭାବିଛନ୍ତି, ତାହେଲେ ବାବାଙ୍କର ସନ୍ଦେଶ ହେଲା, ଆପଣଙ୍କ ଉପରେ ଶ୍ରୀ ସାଇନାଥଙ୍କ କୃପା ତ ରହିଛି। ଦାନ ଦ୍ୱାରା ଋଣରୁ ମୁକ୍ତ ହୋଇଯିବେ। ମନ ଚାହୁଁଥିବା କାର୍ଯ୍ୟ ମଧ୍ୟ ନିଶ୍ଚିତ ହେବ। ଓମ୍ ଶ୍ରୀ ସାଇନାଥାୟ ନମଃ।
ବାବାଙ୍କୁ ସଦାସର୍ବଦା ଧ୍ୟାନ କରନ୍ତୁ, ସାଇ ନିଶ୍ଚିତ ଆପଣଙ୍କ ସମସ୍ୟାର ସମାଧାନ କରିବେ। ହଁ, ଯଦି ଆଜିର ଏହି ଅଧ୍ୟାୟଟି ଭଲ ଲାଗେ, ତେବେ ଏହାକୁ ଗୋଟିଏ ଲାଇକ୍ କରିବା ସହ ଅନ୍ୟମାନଙ୍କୁ ବହୁମାତ୍ରାରେ ସେୟାର କରନ୍ତୁ। ଫଳରେ ଅନ୍ୟମାନେ ମଧ୍ୟ ଏଥିରୁ ବହୁମାତ୍ରାରେ ଉପକୃତ ହେବା ସହ ଆମ ପରିବାରର ଜଣେ ସଦସ୍ୟ ହୋଇପାରିବେ। ତାହେଲେ ପୁଣି ଥରେ ଦେଖାହେବା ଆଉ ଏକ ନୂଆ ପ୍ରଶ୍ନ ଆପଣଙ୍କର ଏବଂ ଉତ୍ତର ସାଇବାବାଙ୍କର ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ଆପଣମାନେ ଖୁସିରେ ଥାଆନ୍ତୁ, ସୁସ୍ଥରେ ରୁହନ୍ତୁ ଏବଂ ବାବାଙ୍କୁ ସଦାସର୍ବଦା ସ୍ମରଣ କରନ୍ତୁ। ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ରାଜଧିରାଜ ଯୋଗୀରାଜ ପରବ୍ରହ୍ମ ଶ୍ରୀ ଶ୍ରୀ ସଚ୍ଚିଦାନନ୍ଦ ସଦ୍ଗୁରୁ ସାଇନାଥ ମହାରାଜ କି ଜୟ।